ଇଏ ହେଉଛନ୍ତି ଆମ ହିରୋ, ବାହାରିଛନ୍ତି ଭୋଜନ କରିବା ପାଇଁ।
ନମସ୍କାର।
ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଆଜି ମର୍ଣ୍ଣିଂରୁ କ'ଣ କ'ଣ ହେଇଛି ସେଇଟା ମୁଁ ୟା ନେକ୍ସଟ ଭିଡ଼ିଓରେ କହିବି। ଏବେ ଆଉ ରୋଷେଇ ହେଇନାହିଁ, ଯାଉଛୁ ଆମେ ଖାଇବା ପାଇଁ।
ମ୍ୟାଡ଼ାମ୍ ଆମର ଆଜି ଗୋଟେ କମ୍ପାନୀରେ ଜଏନ୍ କଲେ।
ହଁ ନା।
ଆଉ ତେଣୁ କରିକି ଟିକେ ରୋଷେଇବାସ ପାଇଁ ଟାଇମ୍ ମିଳିଲାନି ଆମମାନଙ୍କୁ। ତ ଆମେ ଯାଉଛୁ ଟିକେ ବାହାରୁ ଖାଇକି ଆସିବୁ। ଆମେ ଲିଫ୍ଟରେ ଅଛୁ, ତଳକୁ ଯାଉଛୁ, ତ ତାପରେ ସେଠୁ ସ୍କୁଟି ନେଇକି ଯିବୁ ଆଉ।
ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଯାଇକି ସେଠି ଧୂଳି ଏଠିକାର କମନ୍ ଜିନିଷ। ହଉ, ଆମେ ଆସିକି କଥା ହଉଛୁ ଆଉ। ଏବେ ଆମେ ଚାଲିଲୁ।
ଏଇଭଳିଆ କିଛି ସାଇଡ୍ର ଭ୍ୟୁ ଅଛି ଆମର ବିଲ୍ଡିଂ ସାଇଡ୍ରେ। ଆମର ଏଇଟା ହେଉଛି ମେନ୍ ମାର୍କେଟ, ଛୋଟଟେ କିନ୍ତୁ ଭଲ, ସବୁ ମିଳିଯାଏ ପ୍ରାୟତଃ ଜିନିଷ ସବୁ, ଯାହା ବି ନେସେସରି ଥାଏ ଛୋଟ ମୋଟ ସବୁ ମିଳିଯାଏ। ଆଉ ଏଇଟା ଗୋଟେ ବଢ଼ିଆ ମନ୍ଦିରଟା, ଆମେ ଏଠି କେତେବେଳେ ଆସିବାକୁ ଏକ୍ସପ୍ଲୋର କରିବା ପାଇଁ। ଲକ୍ଷ୍ମୀ ନାରାୟଣ ଟେମ୍ପଲ ଦୀପୁନ କହୁଛନ୍ତି, ନା ମୁଁ ତ ଜାଣିନି। ଏଠିକି ଆସିବା। ଆଉ ଏଇଟା ହେଉଛି ୟାର ମେନ୍ ମାର୍କେଟଟା, ଆମ ରୁମ୍ ପାଖରୁ 1 କିଲୋମିଟର ଡିଷ୍ଟାନ୍ସରେ। ଆଉ ଆକ୍ଚୁଆଲି ଆମେ ବହୁତ ହଡ଼ବଡ଼ିରେ ରୁମ୍ ଏଠି ନେଲୁ ନା, ବହୁତ ଟିକେ ଭିତରକୁ ହେଇଗଲା। ବଟ୍ ଦେଖିବା ପରେ କେମିତି ଭଲ ଗୋଟେ ରୁମ୍ ନେଇକି ରହିବା ଆଉ ମାର୍କେଟ ପାଖାପାଖି। ଏଇଟା ହେଉଛି ମୁନେକଲାଲା ବସ୍ ଷ୍ଟାଣ୍ଡ। ଏଇଟା ବୋଧେ ଡ୍ରେନ୍ କାମ ହବ, ସେଇଥିପାଇଁ ତାଡ଼ି ଦେଇଛନ୍ତି ପୁରା। ଆଚ୍ଛା, ରାସ୍ତା ଓସାର କରିବା ପାଇଁ ତାଡ଼ି ଦେଇଛନ୍ତି। ଆକ୍ଚୁଆଲି ରୋଡ଼ଟା ବହୁତ ଜାମ୍ ହୁଏ, ସ୍ପେଶାଲି ଡ୍ୟୁଟି ଆୱାରରେ, ସେଥିପାଇଁ ରାସ୍ତାଟା ଟିକେ ୱାଇଡ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆକ୍ଚୁଆଲି ଏଇଟା ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟଟା, ଏଇଠିକି ଆମେ ଖାଇବା ପାଇଁ ଆସୁ, ବଟ୍ ଆଜି ଏଠି ଖାଇବା ପାଇଁ ଇଚ୍ଛା ନାହିଁ, ତେଣୁ ଆମେ ଆଉ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟକୁ ଯାଉଛୁ ଏଠି ଖାଇବା ପାଇଁ।
ଏବେ ଆମେ ପହଞ୍ଚି ଗଲୁ ଦ ଓଡ଼ିଆ ଆଡ୍ଡା। ଏଇଠି ଆମେ ଖାଇବା। ଚାଲନ୍ତୁ ଦେଖିବା ଆଉ। ଖାଇବା ପାଇଁ ବାଗେଇକି ବସିଛନ୍ତି।
अरे, कहना क्या चाहते हो?
ତମେ କିଟା ଅର୍ଡର କଲ? କ'ଣ ଅର୍ଡର କଲ?
ମାଛ ମିଲ୍।
ମାଛ ଆଉ
ମାଛ ମିଲ୍।
ମାଛ ମିଲ୍।
କ'ଣ କ'ଣ ଦଉଛି ଦେଖିବା, ଫାର୍ଷ୍ଟ ଟାଇମ୍ ଆଜି ଖିଆ ହେଉଛି ଏଠି।
ଆମେ ଆଗରୁ ବି ଆସିନୁ ନା, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି ନା?
ଭଲ ଦେଇପାରେ ଏଠି। ଓଡ଼ିଆ ହୋଟେଲ ଯେତିକି ଅଛନ୍ତି, ଭଲ ନଦେଲେ ଓଡ଼ିଆ ଲୋକ ଆସିବେନି।
ମୋ ମିଲ୍ ଆସିନାହିଁ, ସେଥିପାଇଁ ମୁଁ ଖାଇନି। ଦୀପୁନ ପାଇକି ଖାଇଚାଲିଛନ୍ତି, ଖାଇଚାଲିଛନ୍ତି।
ବଢ଼ିଆ ଟେଷ୍ଟ ଅଛି ଦହି ବାଇଗଣଟା।
ଭଲ ହେଇଛି। ସେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଏବେ ମୋ ମିଲ୍ ବି ଆସିକି ପହଞ୍ଚି ଯାଇଛି ଆଉ ଇଏ ବି ଖାଇବା ଷ୍ଟାର୍ଟ କରିବେ ଆଉ।
ଏବେ ଆମେ ରିଟର୍ନ କରୁଛୁ। ଖାଇବା ବି ଭଲ ଥିଲା। ଏବେ ଆମେ ରିଟର୍ନ କରୁଛୁ। ଆଉ ମୁଁ ଏବେ ଚଷମିସ୍ ରୂପ ଧାରଣ କରିଛି। ଏବେ ଆମେ ଯାଉଛୁ, ଗୋଟେ ଏଠି ପାଖରେ ମନ୍ଦିର ଅଛି, ଯେଟା କାଲି ମୁଁ ଆପଣଙ୍କୁ କହିଥିଲି, ସେଇ ମନ୍ଦିରଟାକୁ ଏବେ ଆମେ ବୁଲିବା ପାଇଁ ଯାଉଛୁ। ସେଇଠିକି ଯାଇକି ଆପଣଙ୍କୁ ଦେଖେଇବା। ଆଉ
ରାତି 7ଟା ବେଳେ।
ତ କ'ଣ ହେଲା, ବୁଲିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କିଛି ବି ଟାଇମ୍ ମ୍ୟାଟର କରେ।
ବାह ବାह ବାह, କଣ ଡାଇଲଗ ମାରିଲ ବନ୍ଧୁ!
ଠିକ ନା? ଏବେ ଆମେ ଲିଫ୍ଟ ଭିତରେ ପ୍ରବେଶ ମାରିଲୁ।
ଏବେ ଆମେ ଗେଟ୍ ବାହାରେ ଯାଉଛୁ। ଚલો, ଏବେ ଆମେ ସେଇ ମନ୍ଦିର ପାଖକୁ ଯାଉଛୁ। ସେଇ ମନ୍ଦିରଟାକୁ ଆମେ ଯିବୁ, ପହଞ୍ଚିଗଲୁ ଏବେ। ଖୋଲା ଅଛି, ଯାହା ହଉ। ହଁ, ଏଇ ତ ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାମୀ ସେବା ଟ୍ରଷ୍ଟ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଘୋଡ଼ା ଅଛି।
ଏଇଟା ମନ୍ଦିରର ତା ଫ୍ରଣ୍ଟଟା, ଗେଟ୍ଟା।
ବିପୁନ ଆଗେ ଆଗେ ଚାଲିଛନ୍ତି। ଏଠି ତାଙ୍କର କ'ଣ ଗୋଟେ ଟ୍ରଷ୍ଟ ବୋର୍ଡ ବିଷୟରେ ଲେଖା ଅଛି। ଏଇଟାର ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିରଟା।
ଯାହା ହଉ, ଏଇଟା ଗୋଟେ ମନ୍ଦିର ଯାହାକି ଏଠି ମୋବାଇଲ କ୍ୟାମେରା ଆଲାଉ ଅଛି ଏଠି ଭିତରକୁ।
ନାହିଁ।
ଅଛି।
କୋଉଠି ଲେଖାଯାଇଛି?
ଅଛି।
ଦେଖିଲେ ତାପରେ ଦେଖା ଲେଖାଯାଇଛି।
କୋଉଠି ବି ଲେଖାଯାଏନି। ଏଇଟା ଲକ୍ଷ୍ମୀ ନାରାୟଣ ଟେମ୍ପଲ। କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ସେଇ ସାଇଡ଼ଟା। ଏଇଟା କାମ ବି ଆହୁରି ଚାଲିଛି, ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। ମୁଁ ଲୁଚିକି କ୍ୟାମେରାରେ ଫଟୋ ଉଠଉଛି।
କାରୁକାର୍ଯ୍ୟ ଭଲ ହେଇଛି ନା?
ହଁ, କାରୁକାର୍ଯ୍ୟ ଭଲ ହେଇଛି, ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଆକ୍ଚୁଆଲି। ଏଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆହୁରି ବଢ଼ିଆ ଲାଗିବ ନା।
କୋଉଟା କମ୍ପ୍ଲିଟ୍ ହେଇନି?
ଏଇ ଯୋଉ ଗୋଟେ କଲରିଂ ବଗେରା ହବ ଉପରେ।
ନା ନା, ଏଇଟା ସେମିତି କଲରିଂ କଣ ଏଇଗୁଡ଼ା ନା କହୁଛନ୍ତି?
ଏଇଗୁଡ଼ାକ, ଏଇ ୱାଲ୍ ଗୁଡ଼ା ସେମିତି କରିବନି।
ନା ନା ନା, ଏଇଟା ପଥରଟା ବା, ପଥରଟା କଟିଂ ହେଇଛି। ଆଉ କଲର କଣ? ଆଉ ଜଣେ ଏଇଠି କଣ କରୁଛି? ଆଗ ଫଟୋ ଆଉ ଦେଖିଲନି ଆଉ।
ହାଏ ହାଏ, ଯିବୁ କି ଆମ ସହ? ତୁ କର୍ଣ୍ଣାଟକ ଲାଙ୍ଗୁଏଜ ବୁଝୁଛୁ ନା ଆମ ଲାଙ୍ଗୁଏଜ ବୁଝୁ? ମୁଁ ନେମିନି ତତେ। କଣ କହୁଛୁ? ଯିବୁ ଆମ ସହିତ? ଯିବୁ? ଯିବ କହୁଛି ସେ ଆମ ସହ।
ऐसे मैं बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଆ ଆ ଆ।
ନବଗ୍ରହ ମନ୍ଦିର।
ହଁ, ଏଠି ନବଗ୍ରହ ଅଛନ୍ତି। ଦେଖନ୍ତୁ, ସେ ମୋ ପଛେ ପଛେ ଆସୁଛି। ଆ। କଣ କହୁଛୁ, ଯିବୁ?
ଡରୁଛୁ।
ଟାଟା, ଟାଟା, ଟାଟା। ଯିବା। ସେ ଖାଉଛି କ'ଣ ଦେଖନ୍ତୁ। କେତେ ବଢ଼ିଆ ହେଇଛି ମନ୍ଦିରଟା ଦେଖନ୍ତୁ ଖାଲି। ହନୁମାନ ନୁହଁ ଇଏ ହନୁମାନ ନୁହେଁ।
ଗରୁଡ଼।
ଗରୁଡ଼। କେତେ ବଢ଼ିଆ ହେଇଛି। ଏବେ ଆମର ବୁଲାବୁଲି ସରିଲା, ଏବେ ଆମେ ରୁମକୁ ଯିବୁ ଆଉ। ତମେ ହେଲ୍ପ କରିଦଉଛ? ହୁଁ, ହେଲ୍ପ କରିବାଟା ଖରାପ ଜିନିଷ କି? ହଁ ତ। ହଉ, କାଟି ପକା। ଆଜି ଆମର ସକାଳ ପାଖରୁ ଆଉ ଭିଡ଼ିଓ ସୁଟିଂ ହେଇପାରିନି। ମୁଁ ଗୋଟେ କାମରେ ବିଜି ରହିଯାଇଥିଲି, ତ ଦୀପୁନ ବି ତାଙ୍କ କାମରେ ବିଜି ରହିଯାଇଥିଲେ। ଆଉ ତ ଆଜି ବିଲକୁଲ ବି ସକାଳୁ ସୁଟିଂ ହେଇପାରିନି କିଛି ବି ଭିଡ଼ିଓ। ଆଉ ଦୁଇ ଜଣଙ୍କର ଆଜି ବହୁତ ପୁରା ଟାଇଟ୍ ଥିଲା ଦିନ, ପୁରା ଦିନ ସାରା ସେ ଏପଟେ, ମୁଁ ସେପଟେ। ଆଉ ଯାହା ବି ହଉ, ସନ୍ଧ୍ୟାରେ ଟିକେ ବୁଲାବୁଲି କରିକି ଆସିଲେ ଟିକେ ଭଲ ଲାଗିଲା। ଏବେ ରୁଟି ବନେଇବା ଆଉ ତରକାରୀ ବନେଇ ଦେଇକି ଖାଇ ଦେଇକି ଟିକେ ଜଲ୍ଦି ଶୋଇଯିବା। ଆଉ ଠିକ୍ ଅଛି।
ଦେଖାଯାଉ କେତେ ବାଟ କଣ ଯାଉଛି। କିଏ ପଠେଇଦେଲା?
ଏବେ ଆମର ରୋଷେଇ ଚାଲିଛି। ଭଜା ଟିକେ ଭାଜିକି ଖାଇଦେବା। ଆଉ ଦିନ ସାରା ବହୁତ ଏତିକି ଆଜି ଆକ୍ଚୁଆଲି ଗୋଟେ ମୁଁ ଏବେ ରିଭିଲ୍ କରିବିନି, ପରେ ରିଭିଲ୍ କରିବି। ବଟ୍ ହଁ, ଜାଣି ରଖନ୍ତୁ, ମୁଁ ବହୁତ ବ୍ୟସ୍ତ ଥିଲି ଆଜି ଦିନ ସାରା। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କେତେବେଳେ ତାକୁ ରିଭିଲ୍ କରିବି କାହିଁକି ମୁଁ ବ୍ୟସ୍ତ ଥିଲି। ବଟ୍ ହଁ, ଏବେ ମୁଁ ଜମା ବି ତାକୁ ରିଭିଲ୍ କରିବାକୁ ଚାହୁଁନି ଯେ ମୁଁ କାହିଁକି ବ୍ୟସ୍ତ ଥିଲି ଦିନ ସାରା। ଆଉ ଏଇଭଳିଆ କଥା। ଆଉ।